ଲୋକଙ୍କର ଚିନ୍ତା କରୁନାହାନ୍ତି ମୋହନ ସରକାର। ବଢ଼ାଉଛନ୍ତି ଦର ଆଉ ଦେଉଛନ୍ତି ସୁଭଦ୍ରା ଟଙ୍କା। ଦେଉଛନ୍ତି ଟିକେ, ପୋଛି ନେଉଛନ୍ତି ସବୁକିଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ଝଟକା। ଗୋଟେ ପଟେ ଦେଉଛନ୍ତି, ଆଉ ଗୋଟେ ପଟେ ଭିଡ଼ି ନେଉଛନ୍ତି। ରାଜ୍ୟରେ ଦରଦାମ ବୃଦ୍ଧି ଅସମ୍ଭାଳ। କେବଳ ଆଳୁ, ପିଆଜ, ପରିବା ନୁହେଁ, ଡାଲି, ତେଲ, ଲୁଣ, ଚାଉଳରେ ଅହେତୁକ ଦର ବୃଦ୍ଧି ଖାଉଟିଙ୍କୁ କରୁଛି ଘାଇଲା। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ସ୍ଥିତି ସଙ୍ଗୀନ। 2024 ଡିସେମ୍ବର ପାଇଁ କେନ୍ଦ୍ର ସରକାର ଜାରି କରିଥିବା ଖୁଚୁରା ମୁଦ୍ରାସ୍ଫୀତି ରିପୋର୍ଟ ଅନୁସାରେ ଦରଦାମ ବୃଦ୍ଧି ତାଲିକାରେ ସାରା ଦେଶରେ ଓଡ଼ିଶା 1 ନମ୍ବର। ଖୁଚୁରା ମୁଦ୍ରାସ୍ଫୀତି ଜାତୀୟ ହାର 5.22 ଥିବାବେଳେ ଓଡ଼ିଶାରେ 6.96 ପ୍ରତିଶତରେ ପହଞ୍ଚିଛି। ଓଡ଼ିଶାରେ ମୁଦ୍ରାସ୍ଫୀତି ହାର ବୃଦ୍ଧି ଉଦ୍ବେଗଜନକ ହୋଇଛି। ଓଡ଼ିଶାର ଗ୍ରାମୀଣ ବଜାର ଦେଶର ସବୁଠାରୁ ମହଙ୍ଗା ବଜାର। ଦରବୃଦ୍ଧି ତାଲିକାରେ ସାରା ଦେଶରେ ଓଡ଼ିଶା 1 ନମ୍ବର। ରାଜ୍ୟର ମୁଦ୍ରାସ୍ଫୀତି ବି ଜାତୀୟ ହାରଠାରୁ ଖୁବ୍ ଅଧିକ। ଦରଦାମ ବୃଦ୍ଧି ଖାଉଟିଙ୍କ ପାଇଁ ଚିନ୍ତାର ପ୍ରସଙ୍ଗ ହୋଇଛି। କେବଳ ଆଳୁ, ପିଆଜ ନୁହେଁ, ବରଂ ତେଲ, ଲୁଣ, ଡାଲି ଦର ବି ଆକାଶ ଛୁଆଁ। ସହରାଞ୍ଚଳରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଓଡ଼ିଶାର ହାର ଜାତୀୟ ହାରଠାରୁ ଅଧିକ ରହିଛି। ଦେଶର ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି ହାର 5.76 ଥିବାବେଳେ ଓଡ଼ିଶାରେ ଏହା 7.79ରେ ପହଞ୍ଚିଛି। ସହରାଞ୍ଚଳରେ ଜାତୀୟ ହାର 4.58 ଥିବାବେଳେ ଓଡ଼ିଶାରେ ମୁଦ୍ରାସ୍ଫୀତି 4.75 ରହିଛି। ସାମଗ୍ରିକ ଭାବେ ଜାତୀୟ ସ୍ତରରେ ମୁଦ୍ରାସ୍ଫୀତି 5.22 ଥିବାବେଳେ ଓଡ଼ିଶାରେ ଏହା 6.96% ରହିଛି। ନିଜସ୍ୱ ଉତ୍ପାଦନ କମିବା, ଖାଦ୍ୟଦ୍ରବ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳତା ବଢ଼ିଥିବା ଯୋଗୁଁ ଓଡ଼ିଶାରେ ସ୍ଥିତି ଖରାପ ଆଡ଼କୁ ଯାଉଛି। ଖୁଚୁରା ବଜାରରେ ଆଳୁ ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଡିସେମ୍ବର 2023 ତୁଳନାରେ ଆଳୁ ଦର 100% ବଢ଼ିଛି। ରିପୋର୍ଟ ଅନୁସାରେ ଆଳୁର କୁଇଣ୍ଟାଲ ପିଛା ଦର ଏବେ 3350 ଟଙ୍କା ରହିଛି, ଯାହା ସାରା ଦେଶରେ ସର୍ବାଧିକ। ଦରଦାମ ବୃଦ୍ଧି ସାଙ୍ଗକୁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଆହୁରି ଦୁର୍ବଳ ହେଉଛି। ଦେଶରେ ଗଚ୍ଛିତ ବୈଦେଶିକ ମୁଦ୍ରା ପରିମାଣ ବି କମୁଛି। ଓଡ଼ିଶା ସରକାର ଗତ 3 ବର୍ଷରେ କୌଣସି ଋଣ କରିନଥିବା ବେଳେ ବିଜେପି ସରକାର ପ୍ରଥମ ବଜେଟ୍ରେ 55,000 କୋଟି ଟଙ୍କାର ଋଣ କରିବାକୁ ଯୋଜନା କରିଛନ୍ତି। ନବୀନ ସରକାର ଅମଳରେ ଆର୍ଥିକ ପରିଚାଳନାରେ ଓଡ଼ିଶା ଆଗରେ ଥିବାବେଳେ ଏବେ ସ୍ଥିତି ଉଦ୍ବେଗଜନକ ବୋଲି ବିଜେଡି କହିଛି। ନୂଆ ସରକାର କେବଳ ଉତ୍ସବରେ ମାତିଥିବା ବେଳେ ସାଧାରଣ ଲୋକଙ୍କ ଲାଗି ଚିନ୍ତା କରିବା ପାଇଁ ସମୟ ନାହିଁ ବୋଲି କହିଛି କଂଗ୍ରେସ। Report, ATV Odisha live.